ଏହା ଗୋଟିଏ ଦିନର କଥା। ଥରେ ଗୌତମ ବୁଦ୍ଧ ନିଜ ଶିଷ୍ୟଙ୍କ ସହ କୌଣସି ଏକ ସ୍ଥାନକୁ ଯାତ୍ରା କରୁଥିଲେ। ସେମାନେ ଚାଲି ଚାଲି ଥକି ପଡ଼ିଗଲେ ଏବଂ ଗୋଟିଏ ଗଛ ମୂଳେ ବିଶ୍ରାମ ନେବା ପାଇଁ ବସି ପଡ଼ିଲେ। ଭଗବାନ ବୁଦ୍ଧଙ୍କୁ ବହୁତ ଜୋରରେ ଶୋଷ ଲାଗୁଥାଏ। ସେଇଠୁ ବୁଦ୍ଧ ନିଜ ଶିଷ୍ୟଙ୍କୁ କହିଲେ, ଯାଅ, ମୋ ପାଇଁ ପାଣି ନେଇ ଆସ। ଶିଷ୍ୟ ଜଣକ ଆଖପାଖ ସବୁଆଡ଼େ ଚାହିଁଲେ, କିନ୍ତୁ ଜଳାଶୟ ତାଙ୍କୁ ଦେଖାଗଲା ନାହିଁ। ସେ ଟିକିଏ ଆଗକୁ ଯାଇ ଦେଖିଲେ ଯେ ଗୋଟିଏ ଝରଣା ବହିଯାଉଛି, କିନ୍ତୁ ସେଥିରେ କିଛି ସ୍ତ୍ରୀ ଲୋକ ସ୍ନାନ କରୁଥିଲେ ଏବଂ ସେହି ଝରଣା ଦେଇ ଯାନବାହନ ମଧ୍ୟ ପାରି ହେଉଥାନ୍ତି। ଶିଷ୍ୟ ଜଣକ ପାଖକୁ ଯାଇ ଦେଖିଲେ ଯେ ଯାନବାହନ ଯିବା କାରଣରୁ ପାଣି ସବୁ ଗଳିଆ ହୋଇଯାଇଛି। ତେଣୁ ସେ ଭଗବାନ ବୁଦ୍ଧଙ୍କୁ ଅପରିଷ୍କାର ପାଣି କେମିତି ପିଆଇବା ପାଇଁ ଦେବି ବୋଲି ଶିଷ୍ୟ ଜଣକ ମନରେ ବାଧା ସୃଷ୍ଟି ହେଲା ଏବଂ ସେ ପାଣି ନ ନେଇ ବୁଦ୍ଧଙ୍କ ପାଖକୁ ଫେରିଗଲା ଏବଂ ବୁଦ୍ଧଙ୍କୁ ଏହିସବୁ କଥା କହିଲା। ସେଇଠୁ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ଆମେ ଏଇ ଗଛ ମୂଳେ କିଛି ସମୟ ଟିକେ ବିଶ୍ରାମ ନେଇଯିବା। କିଛି ସମୟ ବିଶ୍ରାମ ନେବା ପରେ ପୁଣି ଗୌତମ ବୁଦ୍ଧ ଶିଷ୍ୟଙ୍କୁ ପାଣି ଆଣିବା ପାଇଁ କହିଲେ। ଶିଷ୍ୟ ଜଣକ ପୁଣି ଥରେ ସେଇ ଝରଣା ପାଖକୁ ଗଲା ଏବଂ ଦେଖିଲା ଯେ ପାଣି ସବୁ ସ୍ୱଚ୍ଛ ଦେଖାଯାଉଛି ଏବଂ ଏହା ପିଇବା ଯୋଗ୍ୟ ମଧ୍ୟ ଜଣାପଡ଼ୁଛି। ସେଇଠୁ ଶିଷ୍ୟ ଜଣକ ଗୋଟିଏ ପାତ୍ରରେ ଭଗବାନ ବୁଦ୍ଧଙ୍କ ପାଇଁ ପାଣି ନେଇକି ଆସିଲା। ଭଗବାନ ବୁଦ୍ଧ ପାଣି ସବୁ ମନ ଶାନ୍ତିରେ ପିଇଲେ। ତାପରେ ବୁଦ୍ଧ ନିଜ ଆଶ୍ରମକୁ ଫେରି ଏହି କଥା ସମସ୍ତ ଶିଷ୍ୟଙ୍କୁ କହିଲେ। ଯେପରି ଗଳିଆ ପାଣି ମଧ୍ୟରେ କାଦୁଅ ମାଟି ମିଶିକି ଥିବା ଦ୍ୱାରା ତାକୁ ଆମେ ବ୍ୟବହାର କରିପାରନ୍ତି ନାହିଁ। ଯଦି ଆମେ ସେଇ ଗଳିଆ ପାଣିକୁ କିଛି ସମୟ ରଖିଦିଅନ୍ତି, ତାହେଲେ ସେଥିରୁ କାଦୁଅ ମାଟି ସବୁ ତଳେ ବସିଯାଇଥାଏ ଏବଂ ତାକୁ ଆମେ ପାନୀୟ ରୂପେ ମଧ୍ୟ ବ୍ୟବହାର କରିପାରିଥାନ୍ତି। ଠିକ୍ ସେମିତି ଆମର ମସ୍ତିଷ୍କ ବି କାମ କରିଥାଏ। ଯେତେବେଳେ ଆମର ମସ୍ତିଷ୍କ ଅଶାନ୍ତି ଥାଏ, ତେବେ କିଛି ସମୟ ଏକାନ୍ତ ବସି ମସ୍ତିଷ୍କକୁ ଶାନ୍ତ କରନ୍ତୁ ଏବଂ ନିଶ୍ଚିତ ରୂପେ କିଛି ସମୟ ଗଲା ପରେ ମସ୍ତିଷ୍କ ଶାନ୍ତ ପଡ଼ିଯାଇଥାଏ। ତେଣୁ ଅଶାନ୍ତ ମସ୍ତିଷ୍କରେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ବାସ୍, ଆମକୁ ଏତିକି କରିବାର ଅଛି ଯେ ଆମେ ଆମ ମସ୍ତିଷ୍କକୁ ପ୍ରଥମେ ଶାନ୍ତ କରିବା ଉଚିତ, ଯାହାଫଳରେ ଆମେ ସଠିକ୍ ଏବଂ ଉଚିତ ନିର୍ଣ୍ଣୟ ନେଇପାରିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।